Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ମୁଁ ପଖାଳ ଖାଇବା ପାଇଁ ବସିଛି, କିନ୍ତୁ ଗୋଟେ ବହୁତ ବଡ଼ ପଙ୍ଗା ହେଇଯାଇଛି। କ'ଣ ନା, ମୋବାଇଲଟା ମୁଁ କଥା ହେଇଯାଉଥିଲି, ପାଇପ୍ ପାଖରେ ପଡ଼ିଗଲା ଅସନାରେ, ମୁଁ ତାକୁ ଧୋଇଦେଲି। ଆଉ ଦେଖିବା ତ ଖାଇବାରେ ହେଇଛି ସିଝା ମଟର, ମୋର ଫେଭରାଇଟ୍, ଆଉ ତା ସହିତ ପିଆଜ ଗୋଳା ହବ। ଆଉ ୟାଙ୍କର କିନ୍ତୁ ଶାଶୁଙ୍କର ଫୋନରେ ମାନ ହଉଛି।
ଭାଇଟା କଥା ହେଲା ନାଇଁ, ଭାଇ ରଖୁଛୁ ମୁଁ ନାଇଁ ଏକାଥରେ ନେଇକି ଯିବି। ହ୍ୟାଲୋ।
ଏ ଭେଳିକି, ଇଏ ଭେଳିକି ଦେଖଉଛନ୍ତି, ଦେଖେଇ ହଉଛନ୍ତି। କାହିଁକି ସେ କ୍ୟାମେରାକୁ ଦେଖେଇଛ ମୋ?
ଦେଖିବା ତ କେଡ଼େ କେଡ଼େ
ଆଖି ଫୁଟେଇ ଦଉନ ଦିଟା।
ବୋଉ ହସୁଛନ୍ତି କିନ୍ତୁ ଆ ଖାଇବ।
ରାଗି କୁମାର।
ଫୋନଟା ହଉ।
ନାଇଁ, ଗୋଟେ ନୂଆ ଫୋନ ଆଇଫୋନ ଆଇଲା ବା, ମୁଁ ବଡ ଲୋକ ହେଇଗଲି, ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ଭାଙ୍ଗିକି ଫୋପାଡ଼ି ଦିଏ।
ମୁଁ ତ ଜାଣି ଶୁଣି ପକେଇଦେଲି।
ହେଇଯିବ।
ମୁଁ ଜାଣି ଶୁଣି ପକେଇଦେଲି।
ଆବେ, ଆ ଦେହରେ ପଇସା କେତେ ପୁରଉନୁ? ଜମା କଣ ପଇସା ନାହିଁ?
ପଇସା ଦଉନ।
ମୁଁ ପଇସା ଦେଇ ପୁରେଇବୁ, 10 ଟଙ୍କା ପଡିଛି ଆଉ।
10 ଟଙ୍କା ପଡ଼ିଛି ପର୍ସ ନା, ପର୍ସ 10 ଟଙ୍କା ପଡ଼ିଛି। ଆଉ ଦେଖିପାରୁଥିବେ, ସେ ତାଙ୍କର ପାଟି କରିଥାନ୍ତେ। ମୁଁ ଖାଇଦିଏ ଆଗେ, ଖାଇସାରି ଆପଣମାନଙ୍କୁ ଦେଖ। ଆସ ଆସ।
ମୋ ଚିନ୍ତା ହେଲାଣି, ମୁଁ କେମିତି ରୂପ କରି ମୁଁ।
ତମେ ଖାଇବନି?
ନା।
କାଇଁ କାଇଁ?
ମୁଁ ଏଇନା ପଖାଳ, ମୋ ତଣ୍ଟି ପୁଣି ଦରଜ, ମୁଁ ରାତି ସାରା କାଶିଛି।
ଆଉ ଆଳୁଟା ଚକଟା ଖାଇବା। ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 2ଟା ପାଖାପାଖି। ଆଉ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିନି, ଟିକେ କାମ ସବୁ। କିନ୍ତୁ ଗୋଟେ ବହୁତ ହି ବଢ଼ିଆ ଜିନିଷ, ବର୍ଷା ତ ବହୁତ ଜୋରେ ହେଉଛି, କିନ୍ତୁ ମୁଁ ଗୋଟେ ବଢ଼ିଆ ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖାଯିବ କି ନାହିଁ ମୁଁ ଜାଣିନି। ସେଠି ଦେଖନ୍ତୁ, ଗୋଟେ ହଳଦୀ ବସନ୍ତ ପଡ଼ିଛି। ଯେଉଁ ହଳଦୀ ବସନ୍ତ ପାଇଁ ଆଜି ଆମେ ଏତେ ବାର୍ଡସ୍ ସେଟଅପ୍ କରିପାରୁ। ଏ ଦେଖିପାରୁଥିବେ, ଗୋଟିଏ ବସିଛି ମାନେ ତା ଯୋଡ଼ା ନିଶ୍ଚିତ ଭାବରେ। ଆଉ ଜୁମ୍ ହେଇପାରୁନି, ବହୁତ ଦୂରରେ ସେ ଅଛି ଯେହେତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଚଢ଼େଇଟି। ହଳଦୀ ବସନ୍ତ ଛୁଆ ପଡ଼ିଗଲା, ଲୋପାମୁଦ୍ରା ତାକୁ ପାଳିଲେ, ପାଳି ପାରିଲେନି ବୋଲି ସେ ମରିଗଲା। ମରିଗଲାଠୁ ଜିଦ୍ କଲେ, ଜିଦ୍ କଲାଠୁ ଚଢ଼େଇ ଆଣିଲେ। ଆଉ ଆମ କାଳି ସେ ଯାଉଛନ୍ତି, ଦେଖନ୍ତୁ ଏଇ କେମିତି ବାଘ ଭଳିଆ ବର୍ଷାରେ ଓଦା ହେଇକି ଯାଉଛି ଖାଦ୍ୟ ଅନୁସନ୍ଧାନରେ। ଆଉ ଜଣା ପଡ଼ିଲା। କିନ୍ତୁ ହଳଦୀ ବସନ୍ତଟିକୁ ଦେଖନ୍ତୁ, ଦେଖିପାରୁଥିବେ ତାର ବର୍ଷାରେ ଓଦା ହେଉଛି। ଆମେ କହୁଛେ ବାର୍ଡସକୁ ଥଣ୍ଡା ଲାଗିବ, କିନ୍ତୁ ସେମାନେ ତ ବାହାର ବାର୍ଡସ ଦେଖନ୍ତୁ ଓଦା ବି ହେଉଛନ୍ତି। ମିଶିଗଲା, ଲୁଚି ଯାଉଛି। ଆଉ ଏ ଦେଖନ୍ତୁ, ଏଇଠି ବସି ବର୍ଷାରେ ଓଦା ହେଉଛି। ହଳଦୀ ବସନ୍ତ ଓଦା ହୁଅନ୍ତି କିନ୍ତୁ ଏବେ ଓଦା ହେଉଛି। ହଳଦୀ ବସନ୍ତ ପାଇଁ ଦେଖନ୍ତୁ ଆଜି ଏତେ କଥା ହେଇଛି, କିନ୍ତୁ ହଳଦୀ ବସନ୍ତ ଦେଖି ସେଠି ତାର ବସିଛି କେମିତି, ବର୍ଷା ଠୁପୁର ଠୁପୁର ପକଉଛି ଅଳ୍ପ ଅଳ୍ପ। ପାଗ ଦେଖିପାରୁଥିବେ ପୁରା କୋହଲା ପାଗ, ଯେହେତୁ ବର୍ଷା ହେଉଛି। ବର୍ଷା ହେଲା ବି ଭଲ କଥା, ନହେଲେ ଅସୁବିଧା ହେଇଥାନ୍ତେ। ଆଉ ବର୍ଷା ହେଉଛି, କିନ୍ତୁ ବର୍ଷାରେ ଆମର ମହାରାଣୀ କ'ଣ କରୁଛନ୍ତି ଆପଣମାନେ ଦେଖ। ହଳଦୀ ବସନ୍ତ ବୁଲୁଛି ସେଠି। ହଳଦୀ ବସନ୍ତ ପାଇଁ କ'ଣ ହେଇଥିଲା?
ହଳଦୀ ବସନ୍ତ ପାଇଁ ଆଜି ଏସବୁ ହେଇଛି।
କୋଉ ସବୁ?
ବାର୍ଡସ୍।
ବାର୍ଡସ୍ ମାନେ ଆସିଛନ୍ତି। ଆଉ ଦେଖିପାରୁଥିବେ ପଇଡ଼ ଛଡ଼ା ହେଉଛି ବର୍ଷାରେ ପିଇବା ପାଇଁ। ବର୍ଷା କେତେ ଜୋର ହେଉଛି, ତା ଦେହରେ ମ୍ୟାଡ଼ାମ୍ ଆମର ପଇଡ଼ ପିଇବେ।
ତମ ପୁଅ।
କ'ଣ ହେଇଛି, କ'ଣ ହେଇଛି ଆଉଥରେ?
ମୁଁ କହିଲି ତମ ପୁଅଟା ଯୋଉ ହବନି, ତାହେଲେ ତମ ଭଳିଆ କଳା ହବ।
ଦେଖନ୍ତୁ କେମିତି କଥା କୁହାହଉଛି। କହୁଛନ୍ତି ମୁଁ ପଇଡ଼ ଏଥିପାଇଁ ପିଉଛି, ପୁଅଟା କାଳେ ତମ ଭଳିଆ କଳା ହବ, ସେଥିଲାଗି ମୁଁ ପଇଡ଼ ପିଉଛି, ମୋ ପିଲା ଗୋରା ହବ ବୋଲି। ଏମିତି କିଏ କହିବ? ହଉ, ଆଉ ପଇଡ଼ ଆଣିଦେବି। ଆଉ ଦେଲାଠୁ ବେଶୀ ମୁହଁ ହେଲାଣି।
ଆରେ ତମ ପୁଅଟା ହବ, ତମର ଦରକାର ନା ମୋର କଣ?
ବେଶୀ ମୁହଁ ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ମୋତେ ୱାନ୍ ଟାଇପ୍ ଅଫ୍ କ୍ରିଟିସାଇଜ୍ କରାଗଲା। ହଉ ଛାଡ଼, ତାଙ୍କ କାମ କରନ୍ତୁ, ଆମେ ଚାଲନ୍ତୁ ଯିବା ବାର୍ଡସ୍ ମାନଙ୍କୁ ପାଣି ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାର୍ଡସ୍ ମାନଙ୍କ ପାଇଁ ନେଇକି ଯାଉଛି କିନଲିର ମିନେରାଲ ୱାଟର। ଆକ୍ଚୁଆଲି ଏଇଟା କିନଲିର ମିନେରାଲ ୱାଟର ନୁହେଁ, ଏଇଟା ନର୍ମାଲ ପାଣି। ଆମେ ବର୍ତ୍ତମାନ ତାଙ୍କୁ ଦେବା। ଲୋପାମୁଦ୍ରା ହସୁଛନ୍ତି। ଏଠି ଦେଖିପାରୁଥିବେ ଦୁଇଟା କେଜ୍ ମୁଁ ଆଜି ଥୋଇଥିଲି କାମ କରିବି ବୋଲି, କିନ୍ତୁ ବର୍ଷା ଆସି ମୋତେ ହଇରାଣ କଲା ପରେ। ବର୍ଷା ଆସି ପୁରାପୁରି ଭାବରେ ହଇରାଣ କରିଦେଲା। ଆଉ ବାର୍ଡସ୍ ମାନେ ସବୁ ଅଛନ୍ତି, ଦେଖିପାରୁଥିବେ କେମିତି। ପାଣି ଆଗେ ଦେଇଦିଏ, ତାପରେ ବାର୍ଡସ୍ ମାନଙ୍କର ଦେଖାଉଛି। ପାଣି ଦିଆହବ, ଦାନା ଦିଆହବ, ସବୁ ଦିଆହବ। ମୁଁ ଆପଣମାନଙ୍କୁ ଦେଖାଉଛି, କାମ ସାରିକି ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳକୁ। ବର୍ତ୍ତମାନ ଦେଖନ୍ତୁ, ବଜିଜ ମାନଙ୍କୁ ନେଇକି ଦଉଛି ମୁଁ ଦାନା। ତ ତାଙ୍କର ସବୁ କାମ, ପାଣି ଦାନା ସମସ୍ତଙ୍କୁ ଦିଆହେଲା, କେବଳ ବଜିଜ ମାନଙ୍କୁ ଦଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେତେ ଯେ ଭୋକ ଆପଣମାନେ ତାଙ୍କୁ ଦେଖିବେ। ତ ଦେଖିପାରୁଥିବେ ଏ ଟ୍ରେରେ ଆମେ ଦାନା ଦଉଛୁ, କିନ୍ତୁ ଆ ଭିତରେ ଦାନା ନାହିଁ, ପୁରା ଦାନା ଖାଲି ହେଇଗଲାଣି। ତ ଦେଖନ୍ତୁ ଆମେ କେତେ ସାରା ଦାନା ଦବୁ ଏବେ। ବହୁତ ସାରା ଦାନା ଦିଆହେଇଗଲା, ଦେଖିପାରୁଥିବେ। ପୁରା ସମାନ କରିଦେବା, ଯେମିତି ସମସ୍ତେ ଖାଇବାକୁ ସୁବିଧା ହେବ, କାହାକୁ ଅସୁବିଧା ହେବ ନାହିଁ। ମୁଁ ଏଇଠି ଥୋଇଦେଲି, ବର୍ତ୍ତମାନ ମୁଁ ଟିକେ ଦୂରକୁ ବସିଦେବି, ସେମାନେ ଆସିବେ କି ନାହିଁ ଦେଖିବା। ବ୍ରିଡ଼ିଂରେ ବ୍ୟସ୍ତ, ଆପଣମାନେ ଜାଣିଥିବେ, କିନ୍ତୁ ଆସିନାହାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦାନା ଖାଇବାକୁ ଆସିଗଲେ ଅଳ୍ପ ଅଳ୍ପ ବଜି, ମାନେ ସାହସୀ ବଜି ବୋଲି ଧୀରେ ଧୀରେ ଓହ୍ଲେଇଲେ। ଦେଖିପାରୁଥିବେ, ଗୋଟେ ଗୋଟେ ଓହ୍ଲେଇବା ତ ନିଶ୍ଚିତ, କାହିଁକିନା ଯିବେ କୁଆଡ଼େ, ଭୋକ ତ ପ୍ରବଳ ନା। ଦାନା ଦିଆହେଇଗଲା ଏବେ ଯେହେତୁ ଆସିକି ଖାଇବା କଥା ଖାଇବେ, ଯିବେ କୁଆଡ଼େ। ତିନିଟା ବସି ତାଙ୍କର ଭରପୁର ଖାଉଛନ୍ତି। ଆଉ ସେପଟରେ ଦେଖନ୍ତୁ ଲବାଡ଼ ଗୁଡ଼ାକ ବି ତାଙ୍କର ଦାନା ଦେବା ଟାଇମ୍ରେ ଦେଖନ୍ତୁ।
ଆଉ ଅଳ୍ପ ଦାନା ଦିଆହେଇଛି ମିଶେଇକି ସବୁଥିରୁ। ଏସବୁ ଅଳ୍ପ ଆସି ଖାଇବାରେ ଲାଗିଲେଣି, କିନ୍ତୁ ଝଟ ଝଟ ଖାଇଦେଇ ପଳେଇବେ ଆଉ। ଭାରି ଚମକା କିନ୍ତୁ ବଜି ମାନେ ଦେଖିପାରୁଥିବେ, ସେ ସବୁ ଚାରିଟା ବଜି ସମୁଦାୟ ଖାଉଛନ୍ତି। କିନ୍ତୁ ଆପଣମାନେ ଏବେ ଦେଖିବାକୁ ପାଇବେ କିଛି ସମୟ ପରେ ଯେ ଧୀରେ ଧୀରେ ସବୁ ଓହ୍ଲେଇ ଆସିବେ। ଧୀରେ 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 ସମସ୍ତେ ଓହ୍ଲେଇକି ଆସିକି ଖାଇବା ଆରମ୍ଭ କରିବେ, କାହିଁକିନା ସିଏ ଟିକେ ବ୍ୟସ୍ତ ଅଛନ୍ତି ଯେହେତୁ ଖାଇବା ପ୍ରତି ତାଙ୍କର ଧ୍ୟାନ ନାହିଁ। କାହିଁକିନା ମୁଁ ସବୁବେଳେ ସଫିସିଏଣ୍ଟ ଖାଇବାକୁ ଦେଉଛି ନା, ସେଥିଲାଗି ଖାଇବା ପ୍ରତି ଧ୍ୟାନ ହିଁ ନାହିଁ। ତଥାପି ଦାନାଟା ଫ୍ରେଶ୍ ଦାନା ଦିଆହେଇଛି ମାନେ ଓହ୍ଲେଇବା ନିଶ୍ଚିତ। ଯେହେତୁ ମୁଁ ଟିକେ ପାଖରେ ବି ବସିଛି, ସେମାନେ ଟିକେ ଇଏ କରୁଛନ୍ତି। ଆଗକୁ ଟିକେ ପୁରୁଣା ହେଇଗଲେ ସେମାନେ ଆଉ ଫିଲ୍ କରିବେନି ସେ ଜିନିଷଟା। କିନ୍ତୁ ଫିର୍ ବି ଦେଖନ୍ତୁ, ଆସିଗଲେଣି ପ୍ରାୟ ସମସ୍ତେ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଆଉ ବି ଓହ୍ଲଉଛନ୍ତି। ଦେଖନ୍ତୁ, ଖାଇକି ତାଙ୍କର ଭରପେଟ ଖାଇବେ। ଆଉ ଗୋଟେ କଥା ହେଇଛି କ'ଣ ନା, ଏଠି ଆପଣମାନେ ଯେତିକି ବି ଦେଖୁଛନ୍ତି ସବୁତକ ହେଉଛନ୍ତି ମେଲ୍। ସେଥିଲାଗି ସଂଖ୍ୟା ଟିକେ କମ୍ ଅଛନ୍ତି। ଫିମେଲ୍ ସବୁତକ ମାଠିଆ ଭିତରେ ନା, ସେଥିପାଇଁ ମେଲ୍ ଆସୁଛନ୍ତି, ଖାଉଛନ୍ତି, ତାଙ୍କୁ ଫିମେଲ୍କୁ ଫିଡ଼ିଂ କରିବେ। ଅଣ୍ଡା ଯେହେତୁ ଦେଇଛନ୍ତି ସବୁ ଫିମେଲ୍ ପାଖାପାଖି, ତ ଫିମେଲ୍ ମୁଁ ଆ ଭିତରେ ଗୋଟେ ତ ଦେଖୁନି ଆସିକି ଖାଇବାର। ଆଉ ଏ ଡାଳରେ ବି ବସିଛନ୍ତି କେମିତି ଆପଣମାନେ ଦେଖିପାରୁଥିବେ। ହେଇ କଲୋନୀର ଭ୍ୟୁ। ତଳକୁ ଓହ୍ଲେଇ ଖାଇବା ଟିକେ କଷ୍ଟ ଆଉ, କିନ୍ତୁ ଲବାଡ଼ ସବୁ ଯାକ ଖାଉଛନ୍ତି। ଦେଖନ୍ତୁ, ଏଇ ତାଙ୍କ କଲୋନୀ ଭିତରକୁ ତ ଆମେ ଯିବାନି, କାହିଁକି? କାରଣ ଯେହେତୁ ସେମାନେ ତର୍କିବେ, ତର୍କା ବାଡ଼ ଗୁଡ଼ା, ସେଥିଲାଗି ମୁଁ ଆପଣମାନଙ୍କୁ ଏଇଠୁ ଦେଖାଉଛି। ଚେଷ୍ଟା କରୁଛି ସେ ପାଖରେ ନେଇ ଦେଖିବା ପାଇଁ, ସେମାନେ ସେଥିରେ ବି ତର୍କିବେ ଦେଖିବା ପାଇଁ, କିନ୍ତୁ ଲବାଡ଼େ ମୋତେ ଲାଗୁନି ଯେ ସେ ଦେଖେଇଦେବେ ଆପଣ। ତ ସମସ୍ତେ ଖାଉଛନ୍ତି। ଲୁଟିନୋ ରୋଜି ଆଉ ଗ୍ରୀନ୍ ରୋଜି ମୁଁ ଗୋଟେ ଛାଡ଼ିଛି ତା ଭିତରେ। ଏଥିପାଇଁ ଛାଡ଼ିଛି କାରଣ ସେମାନେ ପୁରା ବଣ୍ଡିଂ ପେୟାର, ସେଥିଲାଗି ଛାଡ଼ିଛି। ଆଉ ଏଥିରେ ମାକ୍ସ ଗ୍ରୁପ୍ ଅଛନ୍ତି, ଫିସର ଅଛନ୍ତି, ଅଫଲାଇନ୍ ଅଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ବଣ୍ଡିଂ ପେୟାର, ସମୁଦାୟ 10-11 ପେୟାର ଅଛନ୍ତି ତା ଭିତରେ, 11 ପେୟାର ଅଛନ୍ତି। ଏଇନା ଖାଇବା ଟାଇମ୍ ଯେହେତୁ ସେମାନେ କିଛି ବି ଆଉ ଶୁଣିବେ ନାହିଁ। ଦେଖିପାରୁଥିବେ। ଅବଶ୍ୟ ଥାଳିଆଟା ଟିକେ ଛୋଟ ହେଇଯାଉଛି ମୁଁ ଭାବୁଛି ଖାଇବା ପାଇଁ, କିନ୍ତୁ ସେଇଥିରେ ବି ସେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି। ଓହ୍ଲେଇଲା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଅଲିଭ୍ ମ୍ୟାକ୍ସ। ଦେଖନ୍ତୁ, ଯେଉଁଟା ଓହ୍ଲେଇଲା, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଅଲିଭ୍ ମ୍ୟାକ୍ସ, ତା କଲର୍ ହେଉଛି ଅଲିଭ୍ ମ୍ୟାକ୍ସ। ଅଲିଭ୍ ମାନେ ତା କଲର୍ଟା ପୁରା ଅଲିଭ୍, ମୁଣ୍ଡଟା ହେଉଛି କଳା, ସେଥିପାଇଁ ତାକୁ ମ୍ୟାକ୍ସ କୁହାଯାଉଛି, ଫିସର ନ କୁହାଯାଇଛି। ଆଉ ସେଠି ଗୋଟେ ମଝିରେ ବସିକି ଖାଉଛି ଦେଖନ୍ତୁ, ଭାଉଲେଟ୍ ଅଫଲାଇନ୍, ଧଳା ମୁଣ୍ଡ ପୁରା, କଲର୍ଟା ପୁରା ଭାଉଲେଟ୍। ତ ସବୁ ଭେରାଇଟିର କଲର୍ ମୁଁ ରଖିଛି। ଦେଖିବା ପାଇଁ ସୁନ୍ଦର ବହୁତ ଲବାଡ଼, ଯାହା ବି କୁହନ୍ତୁ, ଲବାଡ଼ ଦେଖିବାକୁ ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ତି। ସେପଟକୁ ଗଲେ ମାନେ ସେମାନେ ରହିବେନି। ମୁଁ ବଜିଜ କଲୋନୀରେ ବସି ତାଙ୍କ ଭିଡ଼ିଓ ବନାଉଛି ଯେହେତୁ ଜୁମ୍ କରିକି, ସେଥିଲାଗି ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି, ନଚେତ ଆପଣମାନଙ୍କୁ ଠେକେଇ ଦେଇନଥାନ୍ତେ। ସେ ଦେଖିବା ମିଛ, ଟିକେ ହାତ ହଲଉ ହଲଉ ପଳେଇବେ। ଆଉ ଆପଣ କ'ଣ କରିବେ? ଟିକେ ହାତ ହଲଉ ହଲଉ ପଳେଇବେ। କାରଣ ଖାଇବା ଟାଇମ୍ ଯେହେତୁ, ଦାନାଟା ଲାଷ୍ଟ ଖାଇବେ ନା, ସେଥିପାଇଁ ସେ ପୁରା ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ସେ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବେନି, ନହେଲେ ପଳେଇବେ। କିନ୍ତୁ ଏଠି ଦେଖନ୍ତୁ, ଏଠି ଭାଇମାନଙ୍କର ମାନେ ସଂଖ୍ୟା ବଢ଼ି ଚାଲିଛି। କାହିଁକି? କାରଣ ତାଙ୍କ ଫିମେଲ୍ ମାନେ ସବୁତକ ମାଠିଆ ଭିତରେ ରହିଛନ୍ତି। ଟିକେ ବାବା କ'ଣ ଗୋଟେ ଡରିଗଲେ ସବୁ। ଟିକେ କ'ଣ ଗାଡ଼ି ବୁଲେଟ୍ ସାଉଣ୍ଡ ହେଲା, ସମସ୍ତେ ପଳେଇଲେ। ଦେଖନ୍ତୁ, ଲବାଡ଼ି ବି କେହି ନାହାନ୍ତି, ବଜି ବି କେହି ନାହାନ୍ତି। ବଜି ଅଛନ୍ତି, ଡରୁନାହାନ୍ତି, କିନ୍ତୁ ଲବାଡ଼ ରହିବେନି। ମୁଣ୍ଡରେ ଯଦି କିଏ ଗୋଟେ ପଟି କରିଦେଲା, ଗଲା, ହଗିଦେଲା ଯଦି ସରିଗଲା। ବଜିଜ ଆଉ ଜାଭାଙ୍କୁ ତ ଦେଖିଲେ, ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ଦେଖାଉଛି ଯେଉଁ ବଜିଜ ଆଉ ଲବାଡ଼ଙ୍କୁ ଦେଖିଲେ, ମୁଁ ଜାଭାଙ୍କୁ ଦେଖାଉଛି, କାହିଁକିନା ଆପଣମାନେ ଜାଭାଙ୍କୁ ମୁଁ ଦେଖାଉନଥିଲି ଭିଡ଼ିଓରେ। ଏବେ ଚାଲନ୍ତୁ ଜାଭାମାନଙ୍କୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଫ୍ରେଣ୍ଡସ୍, ବାର୍ଡ଼ସ୍ ମାନଙ୍କର କାମ ବର୍ତ୍ତମାନ ସରିଗଲା। ବହୁତ ସମୟ ଲାଗିଲା, ଘଣ୍ଟେ ଖଣ୍ଡେ ଲାଗିଲା। ତ ହଇରାଣ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଯେଉଁ ପଛରେ ଅଛି କେସ୍ଟା, କହୁଛି ଭିତରକୁ ସିଫ୍ଟ କରିବା କଥା, କିନ୍ତୁ ମୁଁ ନେଇପାରିନି। ବହୁତ ଟାୟାର୍ଡ଼ ହେଇଗଲେ, ଟିକେ ରେଷ୍ଟ ନେଇଯିବା ଘଣ୍ଟାଏ ଖଣ୍ଡେ, ତାପରେ ଯାହା ହେବ। ବର୍ଷା ଚାଲିଛି ଧୀରେ ଧୀରେ, ଆଉ ବର୍ଷା ହେଉଥିଲା କିନ୍ତୁ ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇଠି ଯେଉଁ ହଳଦୀ ବସନ୍ତଟା ବସିଥିଲା, ସେ କୁଆଡ଼େ ଗାୟବ ହେଇଗଲା, ପଳେଇଲା କୁଆଡ଼େ। ଆଉ ଗଛର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଚାରିକରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆକାଶ ପରିଷ୍କାର ହେଇଗଲା ପୁରା। ବାଜିଗଲାଣି ସମୟ ପାଖାପାଖି 6ଟା। ମୁଁ ଆଜି ଟ୍ୟୁସନ୍ ଯାଇନି, ମୋ ଟ୍ୟୁସନ୍ ଆଜି ଛୁଟି ଥାଏ, କାରଣ ବୁଧବାର ଶନିବାର ମୁଁ ୱିକଲି ଅଫ୍ 2ଟା ନେଇଥାଏ, ମାନେ ସପ୍ତାହରେ 5 ଦିନ ଯାହା ବୋଲେ ପଢ଼ିବାକୁ ଥାଏ। କିନ୍ତୁ ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟରେ ଆପଣମାନେ ଦେଖିପାରୁଥିବେ, ସବୁ ଆମର ମୋବାଇଲ ଦେଖାଯାଉଛି, ଟିଭି ଦେଖାଯାଉଛି। ଆଉ ଲୋପାମୁଦ୍ରା କହୁଛନ୍ତି ନାଇଁ କର ବୋଲି। ତା ମା ଆରମ୍ଭ କରିଦେଲାଣି ଯେ କାହିଁ ଶୋଇଛୁ।
ଏଇନା ଆଉ ଟିକେ, ଆଉ ଅଧଘଣ୍ଟା ଭାଇ ଯଦି ରହିବୁ, ସତରେ ପାହାର ଆରମ୍ଭ ହେଇଯିବ ହେଲା। ହେଇ ଦେଖିପାରୁଥିବେ, ଏଇଟା ହଉଛି ଆମର ଫ୍ୟାମିଲି। ହେଇ, ଗେମ୍ ଖେଳିବା ଛାଡ଼। କହୁଛି ବା ଭାଇ, ସେ ଗେମ୍ଟା କମ୍ପ୍ଲିଟ୍ କରୁ।
ଦୁଇ।
ସେ କମ୍ପ୍ଲିଟ୍ କରିଦେବୁ। ଆଉ ଦେଖିପାରୁଥିବେ, ସେଠି ଆମର ବୋଉ ରୋଷେଇ କରୁଛନ୍ତି, ଭାଇ ତାର ଚାଲିଲା। ଲୋକମାନଙ୍କର ଛତୁ ଆମ ପାଇଁ ଗଳେଇଛନ୍ତି, ମୁଁ ଏବେ ଛତୁଆ ଖାଇବି, ଦେଖିପାରୁଥିବେ। କିନ୍ତୁ ବୋଉ ଏଠି ଭାଜୁଛନ୍ତି। କ'ଣ ଏଇଟା ଭାଜୁଛୁ?
ବାଦାମ।
ବହୁତ ଦିନ ପରେ ରୋଷେଇ ରହିବି। ବାଦାମ ତେଲ ପକେଇ ଭାଜିଦେଲା କି? ଟିକେ ତେଲ ନିଗୁଡ଼ୁ ତା ଦେହରେ। ଆଉ ବର୍ତ୍ତମାନ ହବ ଆମର ଘର ଯୋଉ ଚାଳ ଉପରେ ହେଇଥିବା ଛତୁ ତରକାରୀ, ଛତୁ ଭଜା। ହଁ, ଚା ଟିକେ କରିଦେ। ହଁ, ନେଇଯିବି, ସେଇଥିରୁ ପିଇବି। ଆଉ ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ ଛତୁଆ ଖାଇବି। ଅମୁଲ ପକେଇଛ? ଅମୁଲ ତ ଖାଇଦେବା ଛତୁଆ। ଦେଖିପାରୁଥିବେ, ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖୁ। ସେଠି ଦେଖିପାରୁଥିବେ କ'ଣ ଚାଲିଛି, ମୁଁ ସେଇଆ ପଚାରିବାକୁ ଚାହୁଁଛି।
ମୁଁ କାଟିଦେବି, ମୁଁ ଇଠା ଦେବି, ମୁଁ ସବୁ ଦେବି।
କଣଟା କଣଟା?
କହୁଛି କାଟିଦିଅ, ତାପରେ କହୁଛି ଇଠା ଦିଅ।
କୋଉ ଇଠା?
ରୋ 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 ରୋ।
ତ ରୁଟିନ ମଡ଼ା ହବ ପେଟିରେ। ଇଆଡ଼େ ଟିଭି ଚାଲିଛି ଆଉ ଏଠି ବାବୁଙ୍କର ଆମର ରୁଟିନ। ଭାଇ, ଆଜି କେତେ କିଲୋମିଟର ଚାଲିଛୁ ଭାଇଆ? ଆମେ ଆଜି ଯାଇଥିଲୁ ଆକ୍ଚୁଆଲି ଭାଇଆର ମୋର ଗୁପଚୁପ ଖାଇବାକୁ, କିନ୍ତୁ ସେଠି କ'ଣ ହେଲା ଭାଇଆ ତୁ କହ, ମୁଁ ଆଉ କିଛି କହିବି କହୁନୁ। ଆଉ କ'ଣ ହେଲା କହ, କହୁନୁ।
ତେଲ ସରିଗଲା ଗାଡ଼ିରେ।
ତେଲ ସରିଗଲା ଗାଡ଼ିରେ ନା ଚେନ୍ ଛିଡ଼ିଗଲା?
ଚେନ୍ ଛିଡ଼ିଗଲା, ଗଡ଼େଇ।
ଚେନ୍ ଛିଡ଼ିଗଲା। ପାଖାପାଖି 2 କିଲୋମିଟର 3 କିଲୋମିଟର ଗଡ଼େଇ ଗଡ଼େଇ ଗଲୁ ଆମେ। ବହୁତ ବାଟ। କେତେ ବାଟ ଭାଇ ତୁ ଗଡ଼େଇଛୁ?
ଏଠୁ ହାତ ଆହୁରି ଅଧିକ।
ବାଇଆ ଗଡ଼େଇଛି, କହିଲା ମୁଁ ଗଡ଼େଇବି। ଲୋକର ଅନୁଯାୟୀ ଛୋଟ ପିଲାଟା କ'ଣ ଗାଡ଼ି ଦଉଛି ଗଡ଼େଇବାକୁ, ମୁଁ କିନ୍ତୁ ପଛରୁ ପେଲୁଛି। ତ ଦେଖିପାରୁଥିବେ, ରୁଟିନ୍ ଆମର ମଡ଼ା ହବା ଦେହରେ, ସେଥିପାଇଁ ଲେଖା ଚାଲିଛି, ମଡ଼ା ଚାଲିଛି। ତ ସମୟ ବାଜିଲାଣି ପାଖାପାଖି କେଇଟା ବାଜିଲାଣି? ଜୁମ୍ କଲେ ଜଣାପଡ଼ିବ। 7ଟା ବାଜିଲାଣି ନା। ଟିଭି ଚାଲିଛି, ଜୟ ଜଗନ୍ନାଥ ଟିଭି। ଆପଣମାନେ ଜୟ ଜଗନ୍ନାଥ ଟିଭି ଲାଇଭ୍। ତାପରେ ଖିଆପିଆ ହବ, ତାପରେ ଶୁଆ ହବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଛତୁ ଫ୍ରାଏ ଚାଲିଛି। ଫ୍ରାଏ ମାନେ ଆମର ମୋ ଚାଳ ଉପରେ, ଯୋଉ ଟ୍ୟୁସନ୍ ଘର ଚାଳ ଉପରେ ଛତୁ ଯୋଉ ଫୁଟିଛି, ଦେଶୀ ଛତୁ, ସେୟାକୁ କରାଚାଲିଛି। ବୋଉ ବର୍ତ୍ତମାନ ଆଳୁ କଣ ହବ କି? ଆଳୁ ପକେଇବ ଦେବେ?
ଘୁଗୁନି କରିବି।
ତ ଆଳୁ ହବ ଘୁଗୁନି, କିନ୍ତୁ ଏଇଟା ଭଜା ଚାଲିଛି ମୋ ପାଇଁ ବିଲାତି ପିଆଜ ପକା ହେଇକି, ଆଉ ବେଶୀ ତେଲ ଦିଆହେଇଛି।
ମଟର କରିବି।
ଆଳୁ ମଟର ବି ଖାଇ ଆଜି ରାତିରେ ଭଲ ଆଇଟମଟା ହେଉଛି। ଆଉ ବର୍ଷା ପାଗ ଆଉ ନାଇଁ, ଦେଖିବା ଭଜା ଚାଲିଛି, ଭଜା ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, କାମ ତ ବର୍ତ୍ତମାନ ମୋର ଏବେ ସରିଲା। କାହିଁକି ନା ସମୟ ବାଜିଲାଣି ପାଖାପାଖି 9ଟା, କିନ୍ତୁ ମୋର ଏବେ ବାସନ ମଜା ମଜି ଚାଲିଥିଲା, ମୁଁ ଭିଡ଼ିଓ କରିପାରିଲିନି। ଆଉ ବାଥରୁମ୍ ପୁରାପୁରି ଅନ୍ଧାର, ବାର୍ଡସ୍ ମାନେ ଏବେ ରେଷ୍ଟରେ ପୁରା। ଦେଖିପାରୁଥିବେ, ସାଉଣ୍ଡ ବିଲକୁଲ ବି ନାହିଁ। ମୁଁ ଫ୍ଲାସ୍ ମାରି ଦେଖାଉଛି ସବୁ ଜିନିଷ। ଆଉ ବାହାରଟା ଟିକେ ଅଳିଆ ହେଇ ପଡ଼ିଛି। ଏଇ କେସ୍ଟା ଟିକେ ମୁଁ ଖୋଲି କାମ କରିଥାନ୍ତି, କିନ୍ତୁ କରିପାରିଲିନି। କିନ୍ତୁ ରାତି ହେଲାଣି, କିନ୍ତୁ ଆ କାମ ସରିନି। ଲୋପାମୁଦ୍ରା ଲାଗିଛନ୍ତି ତା ପିଛା। ଉଠିଲା, ସେ କ'ଣ କରୁଛି? ତୁ ରାତି ଅଧରେ ଏମିତି ହଇରାଣ କରୁଛୁ, ଜିଦି ଧରୁଛି ଯେ ପାଣି ପିଉନି। ବାହାରକୁ ଛାଡ଼ିଲେ ମୁଁ ପାଣି ପିଇବି, ନଚେତ ପିଇବି ନାହିଁ, ଏଇଆ ତ।
ମାନେ ଆଉ ଏମିତି ତାର ଜିଦି ହେଲାଣି। ସେ କଣ କରୁଛି ଜାଣିଛ? ଆଗେ 15 ମିନିଟ ବୁଲିବି, ତାପରେ ଯାଇ ପାଣି ପିଇବି।
ଗୋଟା କଣ୍ଡିସନ।
ପାଣି ପିଇଲେ ସେ ମତେ ଭିତରେ ପୁରେଇ ଦଉଛି।
ଆଚ୍ଛା, ସେ ସେଟା ତା ସାଇକୋଲୋଜି, ସେ ସେଟା ବୁଝିଗଲାଣି। ଆଉ କ'ଣ, 15 ମିନିଟ୍ ବୁଲିବ, ତାପରେ ପାଣି ପିଇବ। ହଁ, ଏମିତି କଥା।
ସେ ଜାଣି ବି ଗଲାଣି ତା କଥା, ମୋ କଥା।
ହଉ ହଉ, ଚାଲ ଏଥର ଶୋଇବା ଚାଲ। କିନ୍ତୁ ଏ ଭାଡ଼ିରେ ସେ ବହୁତ ସେଫ୍ ରହୁଛି ନା, ସେତେ ଯୋଉ ଥଣ୍ଡା ଫଣ୍ଡା ଲାଗୁଥିଲା, ଦେଖିପାରୁଥିବେ, ଆ ଭିତରେ ରହିଦେଲେ ତ ପୁରା ହେଲ୍ଦି ରହିଲା।
ରାନୀକି କୁର୍ମି ଔଷଧ ଖାଇସାରିଲା ପରେ ସେ ପୁରା ଫିଟ୍ ହେଇଯାଇଛି।
ହଁ, ଡିୱାର୍ମିଂ କଲା ପରେ ପୁରା ଠିକ ଠାକ ହେଇଛି।
କୁର୍ମି ପଇଲା।
ତାପରେ ଏ ଯୋଉ ରହିଲା ଉଷୁମରେ ନା, ଏଇଆ ଟିକେ ଛାଡ଼ିବା ପାଇଁ ମିଳୁନି, କିନ୍ତୁ ତାର ଆଉ କିଛି ଅସୁବିଧା ନାହିଁ।
ଛାଡ଼ିବା ପାଇଁ ମିଳୁନି କଣ, ସେ ଉଡୁ ନଥିଲା, ମୋର ଭୟ ରହିଯାଇଛି।
ହଁ, ଥରେ ଉଡ଼ି ପଳେଇଥିଲା ନା। ତାପରେ ଏ ଘରେ କିଛିଟା ବାର୍ଡସ୍ ରହିବେ, ମୁଁ ପ୍ଲାନିଂ କରୁଛି ହେଲା, କାହିଁକିନା ସେ ଘର ପୁରା ଜାମ୍ ହେଇଯାଉଛି ନା, ଇଏ ତାଙ୍କ ସହିତ ରହିବ ଆଉ ପୁରା ମେକଅପ୍ କରିଦେଲେ ଘରଟାକୁ। ରାତିରେ ତ ପୁରା ନିବୁଜ ରହିବୁ, ଦିନ ମାନ ଖାଲି ବୁଲିବୁ। ଆଉ କଣ, ବିଲେଇ ନ ପଶିବା ଦରକାର ଘର କବାଟ ଦେଇକି, ଏଇଆ ହଉଛି କଥା। ଆଉ କଣ ନା କଣ, ଏଇଆ ହଉଛି ପାଠ, ଆଉ କିଛି ନାହିଁ ଲୋ ମା।
ସିଏ ଗୋଟେ ମୋଟା ବିଲେଇ ବୁଲୁଛି। ସେ ବିଲେଇଟାକୁ ସବୁବେଳେ ନଜର ରଖୁଛି।
ପୁରା ଧଳାର ମୋଟା ବଡ ବିଲେଇ ଗୋଟେ ବୁଲୁଛି, ସିଏ ପୁରା ଟାର୍ଗେଟ ରଖୁଛି। ଭୁଆଁ ବିଲେଇ, ଅଣ୍ଡିରା ବିଲେଇକି ଭୁଆଁ କହନ୍ତି। ହଉ ଚାଲନ୍ତୁ ଆପଣ ମାନେ, ମୁଁ ଯିବି ଖାଇବି। ତାକୁ ପୁରେଇ ଦିଅ, ଖାଇବା ଆମେ ଯାଇ। ଦେଖିପାରୁଥିବେ ସେ କେମିତି ଭେଳିକି ଦେଖୁଛି ରାତି ଅଧରେ। ତା ଭିତରେ ପୁରା ଭଲସେ ଜମା ପଶିବନି, ଖାଲି କହୁଛି ମୁଁ ବାହାରେ ବସି। ଏଇ ଦେଖିପାରୁଥିବେ, ପବନ ଦେଲା। ଏ ତତେ ଯଦି ଛାଡ଼ିଦେବୁ ଆମ ଘରେ ଆମେ ଶୋଇବୁ, ଆଉ ଫ୍ୟାନ୍ ଦରକାର ନାହିଁ, ଏତେ ଥଣ୍ଡା ପବନ ଦଉଛି। ଉଡ଼ି କେମିତି ଥରେ ଡିମିରିରୁ ପଳେଇଲା ଯେ ଆମ ବୁଦ୍ଧି ଅଛି, ହଇରାଣ କଣ।
ନଈ ନ ପାରିବ।
ଆଉ କାଲି ପଦାକୁ ବାହାର କରାହବନି ସେମିତି କହିଲେ। ମୋ ମୁଣ୍ଡ ଉପରେ ବି ଆସି ବସିଗଲା। ଆବେ ହଇରାଣ କରନା, କାଲି ପୁରା ଗୋଟେ ଦିନ ଭିତରେ ରହିବୁ ହେଲା।
ଦେଖିପାରୁଥିବେ, ମୋ ଉପରକୁ ପଳେଇ ଆସିଛି। ଆଉ ତାକୁ ଆମେ ପୁରେଇ ଦେଇ ଯାଉଛୁ, ଆଉ ସେଟା ହଇରାଣ କରୁଛି ମୁଁ କଷ୍ଟରେ। ଦେଖିପାରୁଥିବେ, ତାକୁ ଆମେ ପୁରେଇ ଦେଇଛୁ ଭିତରେ, କିନ୍ତୁ ଏଠି ହଗି ହେଇକି ଜାରା ଖାରା କରିଦେଲା। ରରେ ବାବା, ବାମ୍ଫ ନେଇ ଏଥର ହେଲା। ହଇରାଣ ଦେଖିକି ମୁଁ ସେତିକି ବାମ୍ଫ ନେଇ ଭିତରେ ରାତି ସାରା। ଦେଖିବେ ତ, ଏଇଟା ପୁରା କଭର, ଆ ଦେହରେ କିଛି ଜନ୍ତୁ ଜନ୍ତା ପଶିବାର ନାହିଁ। ସେ ପୁରା ଆରାମରେ ରହିଲା। ତିନି ପଟ ଯାକ ପଟା, ଉପର ତଳ ପଟା, ଆଗ ପଟା ଖାଲି ଭେଣ୍ଟିଲେସନ ପାଇଁ ଦିଆହେଇଛି। ସେ ବଢିଆ ଭାବରେ ଆ ଭିତରେ ରହୁଛି, ପୁରା ପରିଷ୍କାର ପରିଚ୍ଛନ୍ନ। ଭିତରେ ପାଣି ବି ନାହିଁ, ନାଇଁ କି? ଖାଲି ଯାହା ଦାନା ଧାନ ଦିଟା ଧାନ ଦିଆହଉଛି, ଲକ୍ଷଣ ରେଖା ଚାରିପଟୁ ମରାଯାଇଛି। କୌଣସି ପ୍ରକାର ପ୍ରୋବ୍ଲେମ ତାର କେବଳ ଗୋଟିଏ ପ୍ରୋବ୍ଲେମ, ବାହାରକୁ ଆସିଲେ ଆମକୁ ହଇରାଣ କରୁଛି।
ବାହାରକୁ ଆସେ ଆଉ ସେ ଏକା ରହୁଛି ଟିକେ ଆଉ।
ହଁ, ତା ଭିତରେ ବୁଲିବାକୁ ବି ସେ ଫ୍ରି ପାଉଛି। ବହୁତ ବଡ଼ ଜାଗା ହେଲାଣି, ଚଲାବୁଲା ବି ହେଇ କରୁଛି, ଆପଣମାନେ ଦେଖିପାରୁଥିବେ। ହଉ ଚାଲ, ଆମେ ଯିବା। ହଁ, ସେଇଟା ଦେଇଦିଅ ସେଇଠି ଆଉ କଭର ଭଳିଆ।
ତାର ସବୁ ସେଫ୍ଟି।
ତାର ସେଫ୍ଟି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 9:30, 10ଟା ବାଜିବ। ବର୍ତ୍ତମାନ ମୁଁ କରିବି ଏଡିଟିଂ। ଦେଖିପାରୁଥିବେ, ମୋ ସେଟଅପ୍ ପୁରା ରେଡି ହେଇ। ଯାହା ବି ହେଲେ ଆଇଫୋନରେ ବ୍ଲଗ୍ କଲେ ମଧ୍ୟ ଏଡିଟ୍ ମୁଁ କମ୍ପ୍ୟୁଟରରେ କରୁଛି, କାହିଁକିନା ଏଡିଟିଂ କରିବା ପାଇଁ ବହୁତ ଫ୍ଲେକ୍ସିବୁଲ୍ ହୁଏ କମ୍ପ୍ୟୁଟରରେ। ସେଥିଲାଗି ମୁଁ କମ୍ପ୍ୟୁଟରରେ ବର୍ତ୍ତମାନ ଏଡିଟ୍ କରିବି। ଏଇଟା ହେଉଛି ମୋ ସେଟଅପ୍, ଆପଣମାନେ ଦେଖିପାରୁଥିବେ। ଏଇଠି ଏଡିଟର ବସିକି ଏଡିଟ୍ କରିବେ ବର୍ତ୍ତମାନ। ଆଉ ଲକ୍ଷେ ଟଙ୍କାର କମ୍ପ୍ୟୁଟର ଦେଖିପାରୁଥିବେ। ତ ମୋର ଏଇଠି ଯେଉଁ ସେଟଅପ୍ଟା ଅଛି ପୁରା ଏଇଟା, ସେଇଟା, ଆଉ ତଳେ ଗୋଟେ ଅଛି UPS। ତ ଟୋଟାଲ ମିଶିକି ଲକ୍ଷେ ଟଙ୍କାର ସେଟଅପ୍। କେବଳ ଏଇଟା 60,000 ଟଙ୍କାର, ମାନେ ଏଇ ଯେଉଁ ଢବଲଟା ଦେଉଛନ୍ତି ନା, ଏଇଟା 60,000। ତ ସେ କଥା ଛାଡ଼ା, ମୁଁ ବହୁତ ଜିନିଷ ଇନଭେଷ୍ଟ କରିଦିଏ, ଯେହେତୁ ମୁଁ ଆ ପ୍ରତି ପ୍ୟାସନେଟ୍ ପୁରା, ସେଥିଲାଗି ଇନଭେଷ୍ଟ କରିଦେଇଥିଲି। ଆଉ ଛାଡ଼ନ୍ତୁ ସେ କଥା, ମୁଁ ବର୍ତ୍ତମାନ ଏଡିଟ୍ରେ ବସିଗଲି, ତ ଏଡିଟ୍ କରିବି। ଆପଣମାନେ ମୁଁ ଭାବୁଛି ଯେ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ ଆଉ ଜବରଦସ୍ତ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।